ବୃକ୍ଷରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ, ହାତ ଗଣତି ଗଛ ଲଗାଇ ଟଙ୍କା ହରିଲୁଟ୍ ଅଭିଯୋଗ। ଗଛ ଲଗାଇ ଯତ୍ନ ନେଲେନି, ଫଳରେ ଅଳ୍ପ କିଛି ଦିନ ପରେ ଗଛ ରହିଲା ନାହିଁ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ନାଁରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଘଟଣାର ତଦନ୍ତ ଦାବି କରିଛନ୍ତି। ଖାଲି ଏତିକି ନୁହେଁ, ବାସୁଦେବପୁର ସରକାରୀ ହାଇସ୍କୁଲ ଭିତରେ ପାର୍କ ନିର୍ମାଣ ଅଧା ହୋଇ ରହିଛି। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ପାର୍କ ଏବେ ବଣ ହୋଇପଡ଼ିଛି। କାହା ସ୍ୱାର୍ଥରେ ଏହି ଟଙ୍କା ଖର୍ଚ୍ଚ ହୋଇଥିଲା, ତାହା ଏବେ ବଡ଼ ପ୍ରଶ୍ନ। ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତରେ। 2022 ମସିହାରେ ମୋହନପୁରର କ୍ଲବ ଠାରୁ ଆରଡ଼ି ରାସ୍ତା ପର୍ଯ୍ୟନ୍ତ ବୃକ୍ଷରୋପଣରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଅଭିଯୋଗ ଅନୁଯାୟୀ ହାତ ଗଣତି ଗଛ ଲଗାଯାଇଥିଲା। ଭେଟନାରୀ ଅଫିସ ଠାରୁ ଶନି ମନ୍ଦିର ଯାଏ 5 ଲକ୍ଷ ଟଙ୍କାର ବୃକ୍ଷରୋପଣ କରାଯାଇଛି। କିନ୍ତୁ ଏଠି ବି ସେହି ଏକା ଅବସ୍ଥା। ଏଠି ବି ହାତ ଗଣତି ଗଛ ଲଗାଯାଇଛି, ସୂଚନା ଫଳକକୁ ଭାଙ୍ଗି ଦିଆଯାଇଛି। ତେବେ ଏ ସମ୍ପର୍କରେ ମାହାଙ୍ଗା ବିଡିଓ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଏ ଫଳକରେ ଲେଖା ହେଇଛି 5 ଲକ୍ଷ ଟଙ୍କା ବ୍ୟବହାର କରାଯାଇଛି ବୃକ୍ଷରୋପଣ ପାଇଁ, ଗଭର୍ଣ୍ଣମେଣ୍ଟ ଦଉଛି, ଅଥଚ ଗୋଟା ଗଛ ନାହିଁ ଏଇ ରୋଡରେ। ଆପଣମାନେ ତ ଦେଖିକି ଆସିଲେ, ଏ ରୋଡରେ ଗୋଟା କୋଉଠି ଗଛ ଲାଗିଛି, କଣ ହେଇଛି, ଆପଣ ନିଜେ ଅନୁଭବ କରିବେ।
ଗଛ ଲଗା ହେଇଥିଲା ଆଉ ତା ଦେହରେ ଲୋକ ବି ଜଗୁଆଳି ଥିଲେ। ସେ ଜଗୁଆଳି ଯେ ହେଲ୍ପ ମାନେ କଲେ, କୁଆଡ଼େ ଡ୍ୟୁଟି କରିବାରେ ଢିଲା ଆଉ କ'ଣ। ତେଣୁ ଗଛ ଗୋରୁ ଗାଈ ଫିଟେଇକିରି ଯିଏ ଖୋଇଲେ, ଯିଏ ବାନ୍ଧିଦେଲେ ଦଉରି, ସେ ଦଉରି ଗୁରେଇ ହେଇକିରି ତାକୁ ଭାଙ୍ଗିଲେ, ଏମିତି ଆଉ କ'ଣ।
ରୋଡ ସାଇଡ୍ ଗଛ ଲାଗିଥିଲା, ସବୁ ଗାଈ ଗୋରୁ ଖାଇକିନି ନଷ୍ଟ କରିଦେଇଛନ୍ତି। ତାର ରକ୍ଷଣ ବେକ୍ଷଣ ହେଇପାରିଲାନି ବୋଲି ଗଛ ନଷ୍ଟ ହେଲା। ସରକାରକୁ ଆମେ କିଛି କହୁଛୁ, ସେ ଗଛ କିଛି ଆପତ୍ତି କରୁଛି, ଦେଲେ ଲାଗିବ ଆଉ।
କେତେ ଦିନ ପରେ ଗଛ?
ଏଇ ଗଛ 2-3 ମାସ ପରେ ଗଛ ହିଁ ଯାଇଛି।
କାହିଁକି, କଣ ଦାୟିତ୍ୱ କିଏ?
ଦାୟିତ୍ୱ ଯିଏ ନେଇଥିଲେ, ସେ ତାଙ୍କର ଯିଏ ବୁଝିଲେନି, ଗଛ ଅଟୋମେଟିକ ଗଲା, ପଇସା ପତ୍ର ଖାଇଲେ, ଗଲା ଆଉ।
ପାର୍କ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ମୁଁ ଆସିଷ୍ଟାଣ୍ଟ ଟିଚର ଥିଲି। ସେତେବେଳେ ଏଇଟା ମାଟି ପଡ଼ିକି ଫିଲିଂ ଅଛି, ତା ସହିତ ଯେଉଁ ଆଉ ୱାଲ୍ ହେଇଛି। ତାପରେ ସେଠି ଗୋଟେ ହେଇଛି ଗୋଟେ ମାନେ ଆମର ପାଣି ହେଇଛି। ସେଠି ଗୋଟେ ବୁଦ୍ଧ ମୂର୍ତ୍ତି ହେବାର ତାଙ୍କ ଯୋଜନା କରିଥିଲେ ଆଉ ପାଣି ୱାଟର ଇଏ କରିଥିଲେ। ସେଟା ଅଧା ଅଧା ହେଇଅଛି। ତାର ଗଛ ଫଛ, ଫୁଲ ଗଛ ଲଗା ହେଇଥିଲା। ଏଠି ପାଥ ତିଆରି ହେଇଥିଲା, ଗ୍ରିଲ୍ ଲଗା ହେଇ ଯେଉଁ ଆମର କମ୍ପାଉଣ୍ଡ ଗ୍ରିଲ୍ ଲଗା ହେଇଥିଲା। ଆଉ ଏସବୁ କାମ ହେଇଛି, ଅଧାରୁ ଅଧାଙ୍ଗ ରହିଛି ଆଉ।
ଏବେ କଣ ସେଇ ଭଲ ଅବସ୍ଥାରେ ଅଛି?
ଭଲ ଅବସ୍ଥାରେ ନାହିଁ ତ, କାମ ହବ ଆଗକୁ ଆଉ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତରେ ବୃକ୍ଷରୋପଣକୁ ନେଇ ଆସିଲା ସାଂଘାତିକ ଅଭିଯୋଗ। ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଗଛ ଲଗା ନାଁରେ କୋଟି କୋଟି, ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହୋଇଛି। ଏ ବାବଦ ନେଇ ଲୋକଙ୍କର ପ୍ରତିକ୍ରିୟା ନେବା ପରେ ଆମେ ଆସିଥିଲୁ ମାହାଙ୍ଗା ବ୍ଲକର ବିଡିଓଙ୍କ ସହିତ ଯୋଗାଯୋଗ କରିବା ସହିତ ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ମାହାଙ୍ଗା ବ୍ଲକର ଯେ ବିଡିଓ ରହିଛନ୍ତି, ସିଧାସଳଖ କହିଥିଲେ କୌଣସି ମୁଁ ପ୍ରତିକ୍ରିୟା ଦେବି ନାହିଁ। ଏଠୁ ସିଧାସଳଖ ବାରି ହେଉଛି କି ବାସୁଦେବପୁର ପଞ୍ଚାୟତରେ ଗଛ ଲଗାଇବାକୁ ନେଇ ବିଭିନ୍ନ ଦୁର୍ନୀତି ହୋଇଛି ବୋଲି। ଏବେ ଦେଖିବାକୁ ବାକି ରହିଲା, ସରକାର ଏହା ପରେ କେବେ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।